ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଦୀର୍ଘ 41 ବର୍ଷର ମେଡାଲ ଦୁର୍ଭିକ୍ଷ ପରେ ଭାରତୀୟ ହକି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଛି। ଏହି ପଦକ ସହିତ 40 ବର୍ଷର ଅପେକ୍ଷାର ଆଜି ଅନ୍ତ ହୋଇଛି। ଜର୍ମାନୀକୁ 5-4ରେ ହରାଇ ଭାରତୀୟ ପୁରୁଷ ଟିମ୍ର ସଦସ୍ୟ ଇତିହାସ ଫର୍ଦ୍ଦରେ ନିଜର ନାମକୁ ସାମିଲ କରିନେଇଛନ୍ତି। ଭବିଷ୍ୟତର ଇତିହାସରେ ସେମାନେ ସେହି ଖେଳାଳି ଭାବେ ପରିଚିତ ହେବେ, ଯେଉଁମାନେ ଗୋଟିଏ ଦେଶକୁ ପୁଣି ଥରେ ସ୍ୱପ୍ନ ଦେଖିବାକୁ ଓ ହାସଲ କରିବାର ସାମର୍ଥ୍ୟ ଦେଇଥିଲେ। ଟିମ୍ ଇଣ୍ଡିଆର ବ୍ରୋଞ୍ଜ ବିଜୟରେ ଯଦିଓ ପୁରା ଦଳର ଯୋଗଦାନ ଥିଲା, ତଥାପି ସେଇ ନଅ ନାୟକଙ୍କ ବିନା ଏହି ସ୍ୱପ୍ନର ଉଡ଼ାଣ କେବେ ମଧ୍ୟ ସଫଳ ହୋଇପାରିନଥାନ୍ତା। ଗ୍ରୀକ୍ ପୁରାଣର ଫିନିକ୍ସ ପକ୍ଷୀ ନିଜ ଚିତାଭସ୍ମରୁ ପୁନଃ ଜନ୍ମ ନେଇ ଉଡ଼ିଥାଏ। ଠିକ୍ ସେହି ପୁରାଣ ପକ୍ଷୀ ଫିନିକ୍ସର ଭାରତୀୟ ହକି 40 ବର୍ଷର ନିଦ୍ରାରୁ ଉଠିଛି। ଭାରତୀୟ ହକିକୁ ପୁଣି ବିଶ୍ୱ ଟପ୍ରେ ସ୍ଥାନ ଦେଇଥିବା ସେଇ ନଅ ନାୟକ ଆଜି ଗୋଟିଏ ଦେଶକୁ ଦେଇଛନ୍ତି ମହାମାରୀ କାଳରେ ଖୁସି ମନାଇବାର ବିରାଟ ବଡ଼ କାରଣ। ତେବେ ଆସନ୍ତୁ ଜାଣିବା, ସେଇ ନଅ ନାୟକଙ୍କ ଷ୍ଟିକ୍ରୁ ବାହାରିଥିବା ସେଇ 23 ଗୋଲ କେମିତି ଦେଶକୁ ଆଜି ଦେଇଛି ବିଜୟ ଉତ୍ସବ, ସେ ବିଷୟରେ ଜାଣିବା। 1980 ମସ୍କୋ ଅଲିମ୍ପିକ୍ସ ପରେ ଭାରତୀୟ ହକି ନାମରେ ଏହା ପ୍ରଥମ ଅଲିମ୍ପିକ୍ସ ପଦକ ଥିଲା। ଆଉ ଏହି ପଦକ ପଛରେ ରହିଛି ନଅ ଯୋଦ୍ଧାଙ୍କ 23ଟି ଗୋଲ। ଭାରତୀୟ ପୁରୁଷ ହକି ଦଳ ଟୁର୍ଣ୍ଣାମେଣ୍ଟରେ ମୋଟ 23ଟି ଗୋଲ ସ୍କୋର କରିଥିଲା, ଯେଉଁଥିରେ ଗ୍ରୁପ୍ ପର୍ଯ୍ୟାୟରେ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ରେ 13ଟି ଗୋଲ ଅନ୍ତର୍ଭୁକ୍ତ ଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଖେଳାଯାଇଥିବା ମ୍ୟାଚ୍ ମଧ୍ୟରୁ ଚାରୋଟିରେ ଭାରତ ଜିତିବାରେ ସଫଳ ହୋଇଥିଲା। ଏଥିସହିତ ସେ ଅଷ୍ଟ୍ରେଲିଆ ବିପକ୍ଷରେ କେବଳ ଗୋଟିଏ ମ୍ୟାଚ୍ ହିଁ ହାରିଥିଲା। ଏହାପରେ ଭାରତ ନକଆଉଟ୍ ପର୍ଯ୍ୟାୟରେ 10ଟି ଗୋଲ ସ୍କୋର କରିପାରିଥିଲା। ଭାରତ ପାଇଁ ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ ସିଂ ସର୍ବାଧିକ ସ୍କୋର କରିଥିଲେ। ଯଦି ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସର ଟପ୍ରେ ବ୍ରଞ୍ଜ ପଦକ ଜିତିବାର କାହାଣୀ ଲେଖିବାରେ ସଫଳ ହୋଇଛି, ତେବେ ଏଥିରେ ହରମନପ୍ରୀତ ସିଂଙ୍କର ସବୁଠୁ ବଡ଼ ଅବଦାନ ରହିଛି। ଭାରତ ପାଇଁ ହରମନପ୍ରୀତ 1 ନମ୍ବର ଗୋଲ ସ୍କୋର କରିଥିଲେ। ଟୋକିଓ ଅଲିମ୍ପିକ୍ସ ଖେଳର ମହାକୁମ୍ଭରେ ସେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି, କାହିଁକି ନା ଭାରତ ସ୍କୋର କରିଥିବା 23ଟି ଗୋଲ ମଧ୍ୟରୁ ଛଅଟି ଗୋଲ କେବଳ ହରମନପ୍ରୀତ ସିଂ ହକି ଷ୍ଟିକ୍ରୁ ହିଁ ବାହାରିଛି। ଗୋଲ ସ୍କୋର କରିବାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରୁପିନ୍ଦର ପାଲ ସିଂ। ସେ ପୁରା ଟୁର୍ଣ୍ଣାମେଣ୍ଟରେ ଚାରୋଟି ଗୋଲ ସ୍କୋର କରିଥିଲେ। ପେନାଲ୍ଟି କର୍ଣ୍ଣରରେ ରୁପିନ୍ଦର ପାଲ ସିଂ ନିଜର ସମସ୍ତ ଗୋଲ ସ୍କୋର କରିଥିଲେ। ତେବେ ଏଇଥିରୁ ଜଣାପଡ଼ିଲା ଯେ ତାଙ୍କୁ କାହିଁକି ଭାରତର ଡ୍ରାଗ୍ ଫ୍ଲିକ୍ ସ୍ପେଶାଲିଷ୍ଟ ବୋଲି କୁହାଯାଏ। ଭାରତ ପାଇଁ ସର୍ବାଧିକ ଗୋଲ ସ୍କୋର କରିବାରେ ତୃତୀୟ ସ୍ଥାନରେ ଥିଲେ ସିମରାନଜିତ, ଯିଏ ତିନୋଟି ଗୋଲ ସ୍କୋର କରିଥିଲେ। ଏହାପରେ ଦିଲପ୍ରୀତ, ହାର୍ଦ୍ଦିକ ଏବଂ ଗୁରୁଜନ୍ତ ଗୋଲ ସ୍କୋର କରିବା ଧାଡ଼ିରେ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବରରେ ରହିଥିଲେ। ଏହି ତିନି ଜଣ ଟୁର୍ଣ୍ଣାମେଣ୍ଟରେ ଦୁଇ ଦୁଇ ଗୋଲ ସ୍କୋର କରି ଭାରତର ଐତିହାସିକ ବିଜୟରେ ସହଯୋଗ କରିଥିଲେ। ଏସବୁ ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଅନେକ ଭାରତୀୟ ଖେଳାଳି ଥିଲେ, ଯେଉଁମାନେ ଅଲିମ୍ପିକ୍ସ ଟପ୍ରେ ନିଜ ଲକ୍ଷ୍ୟର ଖାତା ଖୋଲିବାରେ ସଫଳ ହୋଇପାରିଥିଲେ। ଅଧିନାୟକ ମନପ୍ରୀତ ସିଂଙ୍କ ବ୍ୟତୀତ ବିବେକ ପ୍ରସାଦ ଏବଂ ବରୁଣ କୁମାରଙ୍କ ନାମ ମଧ୍ୟ ଏଥିରେ ସାମିଲ ହୋଇଛି। ସମସ୍ତେ ଏକ ଏକ ଗୋଲ ସ୍କୋର କରିଥିଲେ। ଟୋକିଓର ଟପ୍ରେ ଭାରତୀୟ ଦଳ ତୃତୀୟ ଅଲିମ୍ପିକ୍ସ ବ୍ରଞ୍ଜ ଜିତିଛି। ଏହା ପୂର୍ବରୁ ସେ 1966 ଅଲିମ୍ପିକ୍ସରେ ପଶ୍ଚିମ ଜର୍ମାନୀକୁ 2-1 ଏବଂ 1972 ଅଲିମ୍ପିକ୍ସରେ ନେଦରଲ୍ୟାଣ୍ଡକୁ 1-1ରେ ପରାସ୍ତ କରି ବ୍ରଞ୍ଜ ଜିତିଥିଲା। ତେବେ ଏହା ହିଁ ଥିଲା ଭାରତୀୟ ହକି ପୁରୁଷ ଦଳର ଏହି ନଅ ଜଣ ମହାନ ଖେଳାଳିଙ୍କ ବିଷୟରେ, ଯେଉଁମାନଙ୍କର ଅଦମ୍ୟ ଚେଷ୍ଟା ଯୋଗୁଁ ଆଜି ଭାରତ ବ୍ରଞ୍ଜ ପଦକ ଜିତିପାରିଛି। ତେବେ ଆଜିର ଏପିସୋଡ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।